ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ମା ପୁଅକୁ ବାଲି ଟ୍ରାକ୍ଟର ଚଢ଼ାଇ ମାରିବାକୁ ଉଦ୍ୟମ, ଅଳ୍ପକେ ବର୍ତ୍ତିଗଲେ ମା ପୁଅ। ଦିନକୁ ଦିନ ବାଲିଆପାଳ ଅନ୍ତର୍ଗତ ନିଖିରା ପଞ୍ଚାୟତର ପାଳପଡ଼ା ଗାଁର ବାଲି ମାଫିଆମାନେ ରକ୍ତମୁଖା ହେଉଛନ୍ତି। ବାଲି ଚୋରା ଚାଲାଣରେ ପ୍ରତିବନ୍ଧକ ହେଉଥିବା ଲୋକଙ୍କୁ ବିଭିନ୍ନ ପ୍ରକାର ଯୋଜନା କରି ସଂଘବଦ୍ଧ ଭାବରେ ଆକ୍ରମଣ କରି ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି କରୁଛନ୍ତି। ମଧ୍ୟାହ୍ନ ସମୟରେ ପାଳପଡ଼ା ଗାଁର ସତ୍ୟ ଦାସ କିଛି ବାଲି ମାଫିଆଙ୍କ ସହିତ ବାଲି ବୋଝେଇ ଟ୍ରାକ୍ଟର ଯୋଗେ ଆସି ସେହି ଗାଁର ଝୁନାରାଣୀ ଦାସ ଓ ସୂର୍ଯ୍ୟକାନ୍ତ ଦାସଙ୍କୁ ଟ୍ରାକ୍ଟର ଚଢ଼ାଇ ମାରିବାକୁ ଉଦ୍ୟମ କରିଥିବା ବେଳେ ଉଭୟ ମା ପୁଅ ଅଳ୍ପକେ ବର୍ତ୍ତି ଯାଇଥିଲେ। ମାତ୍ର ସତ୍ୟ ଦାସ ଓ ତାଙ୍କ ସହଯୋଗୀ ଉଭୟ ମା ପୁଅଙ୍କୁ ମାଡ଼ ମାରି ଗୁରୁତର କରିବା ସହିତ ଅଶାଳୀନ ବ୍ୟବହାର କରିଥିବା ନେଇ ଝୁନାରାଣୀ ବାଲିଆପାଳ ଥାନାରେ ଅଭିଯୋଗ କରିଛନ୍ତି। ସ୍ଥାନୀୟ ଲୋକ ଝୁନାରାଣୀ ଓ ତାଙ୍କ ପୁଅ ସୂର୍ଯ୍ୟକାନ୍ତଙ୍କୁ ବାଲି ମାଫିଆଙ୍କ କବଳରୁ ଉଦ୍ଧାର କରି ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ କରାଇଥିଲେ। ପରେ ଝୁନାରାଣୀ ବାଲିଆପାଳ ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ଏହି ଘଟଣାରେ ସ୍ଥାନୀୟ ଲୋକ ବାଲି ଚୋରା ଚାଲାଣକୁ ବିରୋଧ କରୁଥିବାରୁ ଲୋକମାନଙ୍କୁ ବାଲି ମାଫିଆମାନେ ବାରମ୍ବାର ଆକ୍ରମଣ କରୁଛନ୍ତି। ଯେପର୍ଯ୍ୟନ୍ତ ପ୍ରଶାସନ ବାଲି ମାଫିଆଙ୍କୁ ସାବାଡ଼ ନ କରିଛି, ଗ୍ରାମରେ ଏମିତି ଅଶାନ୍ତି ଲାଗି ରହିବ ବୋଲି ସ୍ଥାନୀୟ ଲୋକେ ମତ ପ୍ରକାଶ କରିଛନ୍ତି।
ତାହେଲେ ଆମେ ଯଦି ଗୋଟେ ଯେକୌଣସି କଥା ହେଲା, ଆମକୁ ଯଦି ଘରୁ ଘୋଷାରିକି ମାରିବେ, ତାହେଲେ ଆମେ ରହିପାରିବା କି? ଦେଶରେ ରହିପାରିବା କି? ଆଜି ମୋର ତାର ହେଇଛି, କାଲି ମୋର ହବ, ପରଦିନ ତାର ହବ। ତାହେଲେ ଏରକମ ହେଲେ ତ ସମସ୍ତେ ମରିବା, ରହିବାନି କି ଦେଶରେ?
ପୋଲିସ ଯେଉଁ ଆସିଥିଲେ, କ'ଣ କହିଲେ?
ପୋଲିସ ଆସିଥିଲେ କି ମୁଁ ଜାଣିନି, ମୁଁ ଯାଇକି ଆମର
ଘଟଣା ବାଲି କେନ୍ଦ୍ର କରିକି ସବୁ ଘଟଣା ଘଟୁଛି। ଦୀର୍ଘ ଦିନରୁ ମାଫିଆମାନେ ବାଲି ଏଠି ଚାଲାଣ କରୁଛନ୍ତି, ବେଆଇନ ସରକାରୀ ବାଲିକି ଲୁଟ୍ କରୁଛନ୍ତି, ହଜାର ହଜାର ଟଙ୍କା, କୋଟି କୋଟି ଟଙ୍କା ଲୁଟୁଛନ୍ତି। ଆମେ ତାକୁ ଗାଁବାସୀ ବିରୋଧ କରିକି ମାଇନ୍ସ ବାଲାଙ୍କୁ କହିଛୁ, କଲେକ୍ଟରଙ୍କୁ କହିଛୁ, ତହସିଲଦାରଙ୍କୁ କହିଛୁ, ଥାନାବାଲାଙ୍କୁ କହିଛୁ, ଆମେ ସମସ୍ତଙ୍କୁ କହିଛୁ, ଲିଖିତ ଭାବରେ ଅଭିଯୋଗ ବି କରିଛୁ। କିନ୍ତୁ ବାଲି ଚାଲାଣ ବନ୍ଦ ହେବା ବନ୍ଦ ତ ପୁରା ହେଉନାହିଁ। ମାଇନ୍ସ ବାଲା ଆସିକି ରାସ୍ତା କାଟିଥିଲେ। ରାସ୍ତା କାଟିବା ପରେ ପରେ ମାଫିଆମାନଙ୍କର ରାଗ ବଢ଼ିଲା ଗାଁବାସୀଙ୍କ ଉପରେ। ସିଏ ଆଜି ୟାକୁ ପିଟୁଛନ୍ତି, କାଲି ତାକୁ ଧମକୁଛନ୍ତି, କାଲି ଘର ନିଆଁ ଲଗେଇଦେବା, କାଲି ମର୍ଡ଼ର କରିଦେବା, କାଲି ଗାଡ଼ି ଚପେଇ ଦେବା, ଏଇଭଳି ସେ ଅତ୍ୟାଚାର କରିଚାଲିଛନ୍ତି।
ଆଜ୍ଞା, ସେଇ କଥାରୁ ଆଜ୍ଞା ଭୁଜାଲି, ଛୁରା କେତେ କିସ କରିକି ଆମକୁ ମାରିବେ ଫିନିକି ଧମକ ଦେଇକି ଏବଂ ବହୁତ ଲୋକକୁ ଆମର ଯେଉଁମାନେ କୁହନ୍ତି, ସେମାନେ ତାକୁ ପିଟା ମାରା ବହୁତ ପ୍ରକାର କହିଛନ୍ତି। ତା ଫଳରେ ଆମେ ଯାଇକି କେସ୍ ବି କରିଛୁ ଆଜ୍ଞା। କଲେକ୍ଟର, ସବ୍ କଲେକ୍ଟର, ମାଇନ୍ସ ବାଲା, ତହସିଲଦାର, RI ସମସ୍ତଙ୍କୁ ଆଜ୍ଞା ଆମେ କହିସାରିଲୁଣି ଏବଂ ସେମାନେ ଆଜି ବନ୍ଦ କରିଦେବେ ତ ପୁଣି କାଲିକି ସେଇ ଚାଲୁ କରୁଛନ୍ତି। ଏମିତିଆ କହିକି ତ ଆମ ଗାଁର ଲୋକମାନେ ନେଇଗଲେ ଏବଂ ଆମ ଗାଁର ମାଲିକ ଯିଏ ଏବେ ଇଏ ଦେଇଗଲେ।
ବସ୍ତାରୁ ଜୟନ୍ତ ବେହେରାଙ୍କ ରିପୋର୍ଟ, ସନଷ୍ଟାର ଟିଭି।